ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆପଣ ଫ୍ରେଣ୍ଡସ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି 3 ଅଗଷ୍ଟ, ମାନେ ଜିଓ ରକ୍ଷାବନ୍ଧନ ଅଫର ଯେଉଁ ଦେଇଥିଲା 1 ବର୍ଷ ରିଚାର୍ଜ ଫ୍ରି, ଆଜି ତାର ଶେଷ ଦିନ। ତେବେ କେଉଁମାନଙ୍କୁ ମିଳିଛି ଏଇ ଯେଉଁ ପ୍ରାଇଜ୍, 1 ବର୍ଷ ରିଚାର୍ଜ, ତା ସହିତ ଆଉ କ'ଣ କ'ଣ ପ୍ରାଇଜ୍ ମିଳିଛି, ସବୁକିଛି ଆଜି ମୁଁ ଡିଟେଲ୍ସ ଜଣେଇବି। ଆପଣଙ୍କୁ ଲାଇଭ୍ ପ୍ରୁଫ୍ ବି ଦେଖେଇବି ମୋତେ କ'ଣ ଫ୍ରି ପ୍ରାଇଜ୍ ମିଳିଛି। ସବୁକିଛି ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ରହିଛି ଜିଓ ଫୋନ୍ 2 ଆପଣ କିପରି 141 ଟଙ୍କାରେ ପାଇବେ, ସବୁକିଛି ଡିଟେଲ୍ସ ଜଣାଇଛି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯଦି ଆପଣ ଟିକଟକ୍ ଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତା ସହିତ ଆପଣ ଟଙ୍କା ବି ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତେବେ ମୁଁ ଫୋର୍ ଫୋନ୍ ଆପ୍ଲିକେସନର ଲିଙ୍କ ଡେସ୍କ୍ରିପସନ୍ରେ ଦେଇଛି। ଆପଣ ଚେକ୍ କରି ଇନଷ୍ଟଲ୍ କରିପାରିବେ। ଆଉ ଇନଷ୍ଟଲ୍ କରିବା ମାତ୍ରେ ଆପଣଙ୍କୁ 50 ଟଙ୍କା ମିଳିଯିବ। ଆଉ ଯେମିତି ଆପଣ ଅଧିକ ରେଫର କରିବେ ସାଙ୍ଗମାନଙ୍କୁ, ତେବେ ଆପଣଙ୍କୁ ଏଥିରୁ ଅଧିକ ଟଙ୍କା ବି ଇନକମ୍ ଆପଣ କରିପାରିବେ। ତ ଫ୍ରେଣ୍ଡସ୍, ଜିଓ ରକ୍ଷାବନ୍ଧନ ଅଫରରେ ମୋତେ କ'ଣ କ'ଣ ପ୍ରାଇଜ୍ ମିଳିଛି, ସେଇଟା ମୁଁ ଆପଣଙ୍କୁ ବର୍ତ୍ତମାନ ଲାଇଭ୍ ଦେଖେଇବି। ଆଉ ମୋତେ 1 ବର୍ଷର ରିଚାର୍ଜ ଫ୍ରିରେ ମିଳିଛି କି ନାହିଁ, ସେଇଟା ବି ବର୍ତ୍ତମାନ ଦେଖିନେବା। ତ ଦେଖନ୍ତୁ, ମୁଁ ମୋର ମାଇ ଜିଓ ଆପ୍ଲିକେସନ୍ ଓପନ୍ କରିନେଉଛି। ଓପନ୍ କଲା ପରେ ଆପଣଙ୍କୁ କ'ଣ କରିବାର ଅଛି? ସିମ୍ପଲ୍, ଏଠି ଦେଖନ୍ତୁ, ଆପଣ ଜିଓ ଏନଗେଜ୍କୁ ଯିବେ। ତ ଜିଓ ଏନଗେଜ୍କୁ ଗଲା ପରେ ତ ଆପଣ କ୍ଲିକ୍ କରିବେ ସେଇ ରକ୍ଷାବନ୍ଧନ ଅଫର। ଦେଖନ୍ତୁ, ଏଇଟା ଆସିଯାଉଛି। ଏଇଠି ଆପଣଙ୍କୁ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ତ ଆଜି ତ ଲାଷ୍ଟ ଡେଟ୍, ଆପଣ ଜାଣିଥିବେ, ଆଜି 3 ଅଗଷ୍ଟ, ମାନେ ଆଜି ରାକ୍ଷୀ ପୂର୍ଣ୍ଣମୀ, ତେଣୁ ଆଜି ୟାର ଲାଷ୍ଟ ଡେଟ୍। ତ ବର୍ତ୍ତମାନ ଲୋଡ଼ିଂ ନେଉଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଏଇ ପ୍ରାଇଜ୍ରେ କ୍ଲିକ୍ କରୁଛି। ବର୍ତ୍ତମାନ ମୋତେ କ'ଣ ଏଥିରେ ପ୍ରାଇଜ୍ ମିଳିଛି, ସେଇଟା ଦେଖାଇ ଦେଉଛି। ତ ପ୍ରାଇଜ୍ରେ କ୍ଲିକ୍ କରୁଛି। ବର୍ତ୍ତମାନ ଦେଖନ୍ତୁ, ମୋତେ କ୍ୟାଡବରି ତରଫରୁ 50 ଟଙ୍କାର ଗୋଟେ ସେଲିବ୍ରେସନ୍ ବାଉଚର ପ୍ରଥମ ମିଳିଛି। ତାପରେ 250 MB data ମିଳିଛି। ତାପରେ 250 MB data ମିଳିଛି। ତାପରେ 250 MB data ମିଳିଛି। ତାପରେ 500 MB data ମିଳିଛି। ଆଉ ଗୋଟିଏ କ୍ୟାଡବରିର 50 ଟଙ୍କାର ଭାଉଚର ଗୋଟିଏ ମିଳିଛି। ତ ଫ୍ରେଣ୍ଡସ୍, ଏତିକି ଟଙ୍କା ମୁଁ ଏଠୁ ଆର୍ନ କରିଛି। ମାନେ ହୁଏତ ମୋତେ 1 ବର୍ଷର ଯେଉଁଟାକି ଜିଓ ରିଚାର୍ଜ ଫ୍ରିରେ ନ ମିଳିଥାଇପାରେ, କିନ୍ତୁ ଏଇ ଯେଉଁ 250 MB data, 250 MB data, 500 MB data, 250 MB data, ଏତିକି ବି ଡାଟା ବହୁତ କମ୍ ନୁହେଁ। ତ ଆପଣ ଯଦି ଖେଳୁଥିଲେ କଣ୍ଟିନ୍ୟୁଅସଲି, ତେବେ ଆପଣଙ୍କୁ ମଧ୍ୟ ବହୁତ ସାରା ପ୍ରାଇଜ୍ ମିଳିଥିବ। ଯଦି ଆପଣ ଜଣେ ଲକି ୱିନର, ମାନେ ଆପଣଙ୍କୁ ଯଦି 1 ବର୍ଷର ମିଳିଯାଇଛି ଫ୍ରି ରିଚାର୍ଜ, ତେବେ ଆପଣ ସେଇ ମାଇ ୱିନିଂକୁ ଯାଇ ଦେଖିପାରିବେ। ଯେଉଁମାନଙ୍କୁ ମିଳିଛି, ସେମାନେ ନିହାତି ଭାବେ କମେଣ୍ଟ କରି ଜଣାନ୍ତୁ ଯେ ସେମାନଙ୍କୁ 1 ବର୍ଷ ରିଚାର୍ଜ ମିଳିଛି କି ନାହିଁ। ଆଉ ଯଦି ଆପଣଙ୍କୁ ଏଇ ଡାଟା ମିଳିଛି, ତେବେ ଆପଣଙ୍କୁ ବହୁତ ଶୀଘ୍ର ଇଏ ଆପଣଙ୍କର କ୍ରେଡିଟ୍ ହେଇଯିବ, ଆପଣଙ୍କର ଆକାଉଣ୍ଟକୁ ଆସିଯିବ, ଆପଣ ଏହାକୁ ୟୁଜ୍ କରିପାରିବେ। ମୋତେ ବି ଆସିଛି। ମୋର ଲକ୍ ଠିକ୍ ନଥିଲା, ବ୍ୟାଡ୍ ଲକ୍, କିନ୍ତୁ ମୋତେ ବହୁତ ସାରା ଡାଟା ମିଳିଛି। 1 ଇୟର୍ର ତ ଫ୍ରି ରିଚାର୍ଜ ମିଳିଲାନି, କିନ୍ତୁ ମୋତେ ଡାଟା ମିଳିଛି। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏ ଭିତରୁ ମୋତେ ଏଇ ଯେଉଁ 500 MB data already ମିଳିସାରିଛି, ଯେଉଁଟାକି ମୋ ଜିଓ ଆକାଉଣ୍ଟରେ କ୍ରେଡିଟ୍ ହେଇଥିଲା ଡାଟା ଭାଉଚର ଉପରେ, ସେଟାକୁ ମୁଁ ୟୁଜ୍ କରିସାରିଛି। ଆଉ ବାକି ଏଇ ଯେଉଁ 250 MB data, 250 MB data, ଯେଉଁ 750 MB data, ମାନେ 250 ତିନିଟା ଭାଉଚର ରହିଛି, ସେଇଟା ମୋତେ ମିଳିନାହିଁ, ବୋଧହୁଏ ମିଳିଯିବ ବହୁତ ଶୀଘ୍ର। ତ ମୁଁ ଦେଖାଇ ଦେଉଛି, ଏଇ 500 MBର ଡାଟା ଯେଉଁଟା ମୋତେ ମିଳିଛି, ସେଇଟା ମୁଁ ତାକୁ ମେସେଜ ବକ୍ସକୁ ଯାଇ ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି। ମୋତେ ମେସେଜ ଆସିଥିଲା ଯେ ମୋତେ 500 MB data ମୋର ଆକାଉଣ୍ଟକୁ ଆସିଯାଇଛି ବୋଲି। ତ ମୁଁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୋତେ ମେସେଜ ଆସିଥିଲା। ଦେଖନ୍ତୁ, ଏଇଟା ଆସିଛି, ଆପଣ ଡେଟ୍ ଦେଖିପାରୁଛନ୍ତି, 28/7ରେ ଯେଉଁ ନମ୍ବରକୁ ଆସିଛି, ମୋତେ 500 MB data voucher add on benefit ମିଳିଯାଇଛି। ତ ଏହିପରି ଭାବେ ଆପଣଙ୍କୁ ବହୁତ ଶୀଘ୍ର ମିଳିଯିବ। ଯେଉଁ 250 MB data ମିଳିଛି, ସେଇଟା ବି ମୋତେ ବହୁତ ଶୀଘ୍ର ମିଳିଯିବ, କାହିଁକିନା ଜିଓ ଦେଉଛି। ଆପଣ ଯାହା ବି କିଛି ଜିତିଛନ୍ତି, ଡାଟା ହେଉ, ସେ ଭାଉଚର ହେଉ ୟା ସେ 1 ଇୟର୍ର ଫ୍ରି ରିଚାର୍ଜ ହେଉନା କାହିଁକି, ଆପଣଙ୍କୁ ବହୁତ ଶୀଘ୍ର ଆପଣଙ୍କ ଆକାଉଣ୍ଟରେ ସେ ବେନିଫିଟ୍ ମିଳିଯିବ। ତ ଫ୍ରେଣ୍ଡସ୍, ତେବେ ଜାଣିପାରିଲେ କିପରି ଆପଣଙ୍କୁ ଏଇ ବେନିଫିଟ୍ ମିଳିବ। କେତେ ଦିନ ଭିତରେ ମିଳିବ, ସେ କଥା ତ ଠିକ୍ ଠିକଣା ନାହିଁ, କାହିଁକିନା ଆପଣଙ୍କୁ ଦିନେ ଭିତରେ ବି ମିଳିପାରେ, 2 ଦିନ ଭିତରେ ମିଳିପାରେ, 5 ଦିନ ଭିତରେ ମିଳିପାରେ, ଅତି ବେଶୀରେ ଆପଣଙ୍କୁ 7 ଦିନ ଭିତରେ ଏହାର ବେନିଫିଟ୍ ଆପଣଙ୍କୁ ମିଳିଯିବ। କିନ୍ତୁ ନିହାତି ମିଳିବ, ଗ୍ୟାରେଣ୍ଟି ଦେଇ କହୁଛି, କାହିଁକିନା ମୋତେ ମିଳିସାରିଛି 500 MB data. ତ ଇଏ ଗଲା ଜିଓର ଯାହା ରାକ୍ଷୀ ବନ୍ଧନ ଅଫର୍ ରହିଥିଲା 1 ଇୟର୍ ରିଚାର୍ଜ ବିଷୟରେ। ତାପରେ ଆଉ ଗୋଟିଏ ମଧ୍ୟ ଜିଓ ଅଫର୍ ଦେଇଥିଲା କି ଆପଣଙ୍କୁ ଜିଓର ଜିଓ ଫୋନ୍ 2, ଯେଉଁଟାକି ପ୍ରାଇସ୍ ରହିଛି 3000 ଟଙ୍କା, ତାହାକୁ ଆପଣ ଇଏମ୍ଆଇରେ କିଣିପାରିବେ, ମାନେ କିସ୍ତିରେ କିଣିପାରିବେ କେବଳ 141 ଟଙ୍କା ଦେଇକି। ତ ଏଇଠି ଆପଣ ଯଦି କିଣିବା ପାଇଁ ଚାହୁଁଛନ୍ତି, ଅଫର୍ ବି ରହିଛି, ତେବେ ଆପଣ ବାୟ ନାଉରେ କ୍ଲିକ୍ କରନ୍ତୁ। ଆପଣ ଇଏମ୍ଆଇରେ କିଣିବା ପାଇଁ ଯଦି ଚାହୁଁଛନ୍ତି, ଇଏମ୍ଆଇରେ କିଣିପାରିବେ। ଯଦି ଆପଣ ଡାଇରେକ୍ଟ କ୍ୟାସ୍ ଦେଇକି କିଣିବା ପାଇଁ ଚାହୁଁଛନ୍ତି, 2999 ଟଙ୍କା ଦେବା ପାଇଁ ପଡ଼ିବ, ଆପଣ ସେ ଦେଇକି କିଣିପାରିବେ। କିନ୍ତୁ ଜିଓ ଯେଉଁଟାକି ନେଇ ଆସିଛି 141 ଟଙ୍କାର, ଆପଣ ଇଏମ୍ଆଇ ଦେଇକି ଆପଣ ଫୋନ୍ ଆଣିପାରିବେ। ବାୟ ନାଉ ଅପସନ୍ରେ କ୍ଲିକ୍ କରିବେ, ଆପଣଙ୍କର ପିନ୍କୋଡ଼୍ ଦେବେ, ଯଦି ସେଥିରେ ଡେଲିଭରି ହେଇପାରିବ ତେବେ ଆପଣ ନିଜର ଫୋନ୍ କେବଳ 141 ଟଙ୍କା EMI ଦେଇକି, ମାନେ ପ୍ରଥମେ EMI ଆପଣ 141 ଟଙ୍କା ଡାଉନ୍ ପେମେଣ୍ଟ କରିବାର ଅଛି, ତାପରେ ଆପଣ ପ୍ରତି ମାସରେ 141 ଟଙ୍କା ଲେଖାଏଁ ଦେବେ ଆଉ ଆପଣ ଏଇ ଫୋନ୍ଟି ଆଣିପାରିବେ। ଯଦି ଆପଣ ଫୋନ୍ ନେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ନେଇଯାଆନ୍ତୁ। ଆପଣ ଏଇଠି କେବଳ EMI ଦେବେ 141 ଟଙ୍କାରେ। ତ ଜାଣିଲେ, ଜିଓର ଯେଉଁ 1 ଇୟର୍ ରିଚାର୍ଜ, ତାହାର ଡେଟ୍ ଆଜି ଆସିଯାଇଛି। ଯେଉଁମାନଙ୍କୁ ପ୍ରାଇଜ୍ ମିଳିଛି, ସେମାନେ ଯାଇକି ସେମାନଙ୍କର ମାଇ ଜିଓ ଆପ୍ଲିକେସନରେ ଚେକ୍ କରିପାରିବେ, ଆଉ ଯେଉଁମାନେ ଜିଓ ଫୋନ୍ 2 ନେବା ପାଇଁ ଚାହୁଁଛନ୍ତି, ସେମାନେ ଅର୍ଡ଼ର ବି କରିପାରିବେ। ତ ଜାଣିପାରିଲେ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ନିହାତି ଭିଡ଼ିଓକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କୁ ସେୟାର କରିନେବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ। ତ ରହୁଛି, ପୁଣି ଦେଖା କିଛି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଭିଡ଼ିଓ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good